ଏବଂ ଇଲେକ୍ଟ୍ରୋନିକ୍ସ ଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ, ଔଷଧ ପର୍ଯ୍ୟନ୍ତ 375ଟି ସାମଗ୍ରୀ ଶସ୍ତା ହେଲା। ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ମହିଳା, ବ୍ୟବସାୟୀ ଓ ଯୁବବର୍ଗ ଏଥିପାଇଁ ଖୁବ୍ ଉପକୃତ ହେବେ। ଜିଏସ୍ଟି ସ୍ଲାବକୁ ହ୍ରାସ କରି କେବଳ ଦୁଇଟି କରାଯାଇଛି। ଏବେ ସାରା ଦେଶରେ କେବଳ 5 ଓ 18% ସ୍ଲାବ ଲାଗୁ ହେବ। 12 ଓ 28% ସ୍ଲାବକୁ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ତେବେ କେଉଁ ଜିନିଷ ଆଜିଠୁ ଶସ୍ତା ହେଲା, ଆସନ୍ତୁ ନଜର ପକାଇବା। ବିଶେଷ କରି ସୌଖିନ ଓ ତମାଖୁଜାତ ସାମଗ୍ରୀ ଉପରେ 40% ସ୍ଲାବ ଲାଗୁ ହୋଇଥିବା ବେଳେ ଶସ୍ତା ହେବ ଅତ୍ୟାବଶ୍ୟକ ସାମଗ୍ରୀ। ସାଧାରଣ ଲୋକଙ୍କ ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ଲାଗୁ ହୋଇଥିବା ଟିକସକୁ ଦିଆଯାଇଛି ବିଶେଷ ଗୁରୁତ୍ୱ। ଅଧିକାଂଶ କ୍ଷେତ୍ରରେ ଟିକସ ହାରକୁ ବ୍ୟାପକ ଭାବରେ ହ୍ରାସ କରାଯାଇଛି। ବିଶେଷ କରି ରୁଟି, ପରଟା, ଛେନା, ପନିର ଉପରେ କୌଣସି ଟିକସ ରହିବ ନାହିଁ। ଶସ୍ତା ହେଲା ଅତ୍ୟାବଶ୍ୟକ ସାମଗ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ ଯେପରି ସାମ୍ପୁ, ଟୁଥପେଷ୍ଟ, ସାବୁନ, ଟୁଥବ୍ରଶ, ସେଭିଂ କ୍ରିମ୍ ପୂର୍ବରୁ 18% ଜିଏସ୍ଟି ଥିବାବେଳେ ଏବେ ତାହାକୁ 5%କୁ କରାଯାଇଛି। ସେହିପରି ବଟର, ଘିଅ, ଛେନା, ବ୍ରେଡ୍, ନମକିନ୍, ଭୁଜିଆ, ମିକ୍ସଚର, ବାସନକୁସନ, ନାପକିନ୍, ସିଲେଇ ମେସିନ୍ ଓ ଯନ୍ତ୍ରାଂଶ କ୍ରୟରେ ପୂର୍ବରୁ 12% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏବେ 5% ଲାଗୁ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଳିବ ରିହାତି। ପୂର୍ବରୁ ସ୍ୱାସ୍ଥ୍ୟ ଓ ଜୀବନ ବୀମାରେ 18% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏବେ 0% ଜିଏସ୍ଟି ଲାଗୁ ହେବ। ଏହାସହ ଥର୍ମୋମିଟରରେ 18% ବଦଳରେ 5% ଓ ମେଡିକାଲ ଗ୍ରେଡ୍ ଅକ୍ସିଜେନ୍, ପରୀକ୍ଷା କିଟ୍, ଗ୍ଲୁକୋମିଟର, ଟେଷ୍ଟ ଷ୍ଟ୍ରିପ୍, ଚଷମା ଆଦିରେ 12% ବଦଳରେ 5% ଜିଏସ୍ଟି ଲାଗୁ ହେବ। ସେହିପରି କୃଷି, ଶିକ୍ଷା, ଅଟୋମୋବାଇଲ୍ ଭଳି କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୃଷି ଓ ଚାଷକୁ ମିଳିବ ପ୍ରୋତ୍ସାହନ। ଟ୍ରାକ୍ଟର, ଟାୟାର ଓ ଯନ୍ତ୍ରାଂଶ 18%ରୁ 5%। ଟ୍ରାକ୍ଟର, ବାୟୋ ପେଷ୍ଟିସାଇଡ୍, ସ୍ପ୍ରିଙ୍କଲର କ୍ରୟରେ 12% ବଦଳରେ 5% ଜିଏସ୍ଟି ଲାଗୁ ହେବ। ଶିକ୍ଷା ହେଲା ସହଜ। Map, chart, globes, pencil, crayon, rubber, ବହି ଓ ନୋଟବୁକ୍ରେ ପୂର୍ବରୁ 12% ଜିଏସ୍ଟି ଲାଗୁ ହେଉଥିବା ବେଳେ ଏବେ ଦେବାକୁ ପଡ଼ିବ ନାହିଁ କୌଣସି ଟ୍ୟାକ୍ସ। ଶସ୍ତା ହେଲା ଗାଡ଼ି ମଟର। 1200 ସିସିରୁ କମ୍ ପେଟ୍ରୋଲ କାର୍, 1500 ସିସିରୁ କମ୍ ଡିଜେଲ କାର୍ରେ 28% ଜିଏସ୍ଟି ବଦଳରେ 18% ଜିଏସ୍ଟି ଲାଗୁ ହେବ। ଏହାସହ ତିନିଚକିଆ ଯାନ, 350 ସିସି ମୋଟର ସାଇକେଲ, ମାଲବାହୀ ମୋଟର ଯାନ 28% ଜିଏସ୍ଟି ପରିବର୍ତ୍ତେ 18% ଜିଏସ୍ଟି ଲାଗୁ ହେଉଛି। ମାରୁତି ସୁଜୁକି, ଟାଟା ମୋଟର୍ସ ଏବଂ ହୁଣ୍ଡାଇ ଇଣ୍ଡିଆ ଭଳି କମ୍ପାନୀଗୁଡ଼ିକ ଆଜିଠୁ ଲୋକପ୍ରିୟ ହ୍ୟାଚବ୍ୟାକ୍ ଉପରେ 70,000 ଟଙ୍କାରୁ 1,30,000 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ତେବେ କେଉଁ ଗାଡ଼ିର ଦାମ କେତେ କମିଛି, ନଜର ପକାନ୍ତୁ। ସେହିପରି ଶସ୍ତା ହେଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏସି, ଟେଲିଭିଜନ, ମନିଟର, ପ୍ରୋଜେକ୍ଟର, ବାସନମଜା ମେସିନ୍ ଆଦି ସାମଗ୍ରୀରେ 18% ଜିଏସ୍ଟି ଲାଗୁ ହେଉଛି। ଭାରତୀୟ ରେଳବାଇ ମଧ୍ୟ ରେଲ ନୀର ପାଣିର ମୂଲ୍ୟ ହ୍ରାସ କରିଛି। 1 ଲିଟର ବୋତଲର ମୂଲ୍ୟ ଏବେ 15 ଟଙ୍କା ବଦଳରେ 14 ଟଙ୍କାରେ ମିଳିବ। ସେହିପରି ଜିଏସ୍ଟି ସଂଶୋଧନ ହେବା ପରେ ସଂଶୋଧିତ ମୂଲ୍ୟ ଲେଖିବାକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ସମସ୍ତ ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ପୁରୁଣା ମୂଲ୍ୟକୁ ନ ଲିଭାଇ ତା ପାଖରେ ନୂଆ ମୂଲ୍ୟ ଉଲ୍ଲେଖ ରହିବ। ଏହାସହ ଗ୍ରାହକମାନଙ୍କୁ ହ୍ରାସ ହୋଇଥିବା ଜିଏସ୍ଟି ହାରର ଲାଭ ଦେବାକୁ ପଡ଼ିବ। ଗ୍ରାହକଙ୍କୁ ନୂତନ ଦରରେ ସାମଗ୍ରୀ ନ ଦେଲେ ଜୋରିମାନା କିମ୍ବା ଜେଲ୍ ହୋଇପାରେ। ଯଦି ଆପଣ ଏମିତି କିଛି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେବେ ଜାତୀୟ ଗ୍ରାହକ ହେଲ୍ପଲାଇନ୍ ନମ୍ବର 1800114000ରେ ଅଭିଯୋଗ କରିପାରିବେ। ସେହିପରି ସିବିଆଇସିର ଜିଏସ୍ଟି ହେଲ୍ପଲାଇନ୍ ନମ୍ବର 180012000232ରେ ମଧ୍ୟ କଲ୍ କରିପାରିବେ। ଏହା ବାଦ ଜାତୀୟ ମୁନାଫାଖୋରୀ ବିରୋଧୀ ପ୍ରାଧିକରଣ ୱେବସାଇଟ୍ରେ ମଧ୍ୟ ଅଭିଯୋଗ କରିପାରିବେ। Bureau report, Argus digital.